ଏତିକି ଜାଣିନ ମାନେ ପୂର୍ବ ଦିଗରେ। ଆଜିକାଲି ତ ବହୁତ ଇଂଲିଶ କହୁଛ। ଦେଖି ମୁଁ ଗୋଟେ ପଚାରୁଛି, କହିଲ ଟ୍ରାନ୍ସଲେସନରେ। ପଚାରୁନ, ପଚାର, ମତେ ସବୁ ଆସେ, କାହିଁକି ନା ମୁଁ ଅଛି ଇନଷ୍ଟା କୁଇନ୍। ଓ, ତାହେଲେ କୁହ, ତାହେଲେ କୁହ, ମୁଁ ଯୋଉ ପଚାରୁଛି। ମୁଁ ଗଲି ଯେ ଗଲି ଯେ ଗଲି, ଆଉ ଆସିଲି ନାହିଁ, ତାର ଇଂଲିଶଟା କୁହ।
କହିବି?
I gone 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 and not come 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 come. ରଖ ତମ ଇଂଲିଶ ମ, ତା ପୁଅ କଣ କରୁଛି ଦେଖିବ। ଭାଉଜ, ଏ ମୋର ଭାଉଜ, ତମେ ଝିଅଟି ସୀତା ପରି, କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେ। ରୁହ ମ ସିଆଡେ। ଆଚ୍ଛା, ମୋ ପୁଅକୁ ଦେଖିଛ? ଭାଉଜ, ତମେ ଜାଣିନ, ତମ ପୁଅ ପରା ଏ ପାଖ ବଗିଚାରେ ଖେଳୁଛି। ଖୁଡି, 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 ପ୍ରକାଶକୁ ସାପ କାମୁଡି ଦେଇଛି। ଖୁଡି, ସାପ କାମୁଡି ଦେଇଛି।
ଏ ଧନ, ଉଠି ଯା ରେ, ଉଠି ଯା ମୋ ଧନ। କଣ ହେଲା? ଆରେ କିଏ କୋଉଠି ଅଛ, ଟିକେ ଗୁଣିଆ କରେ। ଉଠି ଯା ମୋ ଧନ। ଏ ଧନ, କଣ ହେଲା ତୋର? ଉଠି ଯା ରେ। ଭାଉଜ, ଭାଉଜ, ଚାଲ ଗୁଣିଆକୁ ଡାକିଦବା। ଯା ଯାଅ, ଶୀଘ୍ର ଡାକିଦିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଓମ୍ ନମଃ ଚାମୁଣ୍ଡା।
କଣ ହେଇଛି, କଣ ହେଇଛି ମୋ ପୁଅର? ବାବା, ବାବା, ମୋ ପୁଅର କଣ ହେଇଛି? ବାବା, ମୋ ପୁଅକୁ ଭଲ କରିଦିଅନ୍ତୁ ବାବା।
ଆପଣଙ୍କୁ ଯାହା ଦରକାର ଦବ। ତାହେଲେ ଆପଣ ପୁଅ ଭଲ କରିଦେଲେ ତାହେଲେ 30ଟା କୁକୁଡ଼ା ବଳି ଆଉ ବୋଦା, ତାହେଲେ 30ଟା ବୋଦା ବଳି। ହଉ, ଭଲ। ଓମ୍, ତାହେଲେ ଯାହା କହୁଛି ସେଇଆ କର। 108 ଥର ମୁଁ ଯୋଉ ମନ୍ତ୍ର ଜପ କରୁଛି, ସେଇ ମନ୍ତ୍ର ଜପ କର। ଓମ୍ ହ୍ରୀಂ କ୍ଲିಂ।
ନାଇଁ, ତାକୁ ଡକ୍ଟର ପାଖକୁ ନେଇକି ଚାଲନ୍ତୁ। ଏ ତୁ ଚୁପ୍ କର, ତୁ କଣ ଜାଣିଛୁ? ମୋ ପୁଅ ଏଇଠି ଠିକ ହବ।
ଆରେ ନାଇଁ, ମୋ କଥା ମାନନ୍ତୁ।
ତତେ କହିଲି ବା, ତୁ ଚୁପ୍ କର।
ତାହେଲେ ମୁଁ ମନ୍ତ୍ର ଆରମ୍ଭ କରୁଛି। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ତାହେଲେ ସମସ୍ତେ ଆଖି ବନ୍ଦ କରି 108 ଥର ମନ୍ତ୍ର ଜପ କର। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା, ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା, ଓମ୍ କ୍ଲିಂ ସ୍ୱାହା।
ବନ୍ଦ କର ଏସବୁ, ତାକୁ ଡାକ୍ତରଙ୍କ ପାଖକୁ ନେଇ ଚାଲ।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା, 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 ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଆରେ ମୋ ପୁଅ ଭଲ ବାବା, ଆପଣ ମୋ ପୁଅକୁ ମାରିଦେଲେ ଆପଣ। ବାବା, ମୋ ପୁଅକୁ ଆଣିକି ଦିଅନ୍ତୁ ବାବା, ବାବା।
ସାପର ବିଷ ୟା ଦେହରେ ଖେଳିବା ପୂର୍ବରୁ ଆପଣ ଆଉ ଟିକେ, ଆପଣ ଜଲ୍ଦି ୟାକୁ ମେଡିକାଲକୁ ଆଣିକି ପଳେଇ ଆସିଛନ୍ତି। ଯଦି ଆପଣ ଆଉ ଟିକେ ବି ଡେରି ହେଇଥାନ୍ତେ, ତାହେଲେ ଏ ମରିଯାଇଥାନ୍ତା।
ଡାକ୍ତର, ଡାକ୍ତର, ଆମ ପୁଅ ଭଲ ଅଛି ନା?
ହଁ, ତାକୁ ଆଉ ଟିକେ ସମୟ ପରେ ହୋସ ଆସିଯିବ, ଟେନସନ ନିଅନ୍ତୁନି।
ଆମର ବହୁତ ବଡ଼ ଭୁଲ ହେଇଗଲା। ଆମେ ଏପରି ଅନ୍ଧବିଶ୍ୱାସକୁ କେବେ ହେଲେ ଆଉ ବିଶ୍ୱାସ କରିବୁ ନାହିଁ। ଆମେ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଇଛୁ। ଯଦି ଏ ଶିକ୍ଷିତ ଲୋକମାନେ ନଥାନ୍ତେ, ତାହେଲେ ଆଜି ଆମ ପୁଅର କଣ ହେଇଥାନ୍ତା?
ଦୟାକରି ଆପଣମାନେ କେବେ ବି ଏମିତିଆ ଅନ୍ଧବିଶ୍ୱାସ ଉପରେ ଭରସା କରିବେ ନାହିଁ ଏବଂ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରାନ୍ତୁ।
ଆଜି ମୁଁ ଆପଣଙ୍କୁ ସାପ ବିଷରୁ କେମିତି ରକ୍ଷା ପାଇବେ, ସେଥିପାଇଁ କିଛି କହିବାକୁ ଚାହୁଁଛି। ସର୍ବପ୍ରଥମେ ଆପଣଙ୍କ ଜୀବନରେ ଯଦି ଏପରି କେବେ ପରିସ୍ଥିତି ଆସେ, ତେବେ ଆପଣ ଯଦି ଚାହିଁବେ ପ୍ରାଥମିକ ଚିକିତ୍ସା କରିପାରନ୍ତି, କିନ୍ତୁ କୌଣସି ବି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବେ ନାହିଁ। ଆପଣ ପ୍ରାଥମିକ ଯେମିତିକି ଆପଣ ରୋଗୀକୁ ଆଶ୍ୱାସନା ଦିଅନ୍ତୁ, ତାର କ୍ଷତ ସ୍ଥାନରେ ପିନ୍ଧିଥିବା ମୁଦି, ପାଉଁଜି, ଘଣ୍ଟା ଏସବୁକୁ କାଢ଼ି ଦିଅନ୍ତୁ। କ୍ଷତ ସ୍ଥାନର ଟିକେ ଉପରକୁ କ୍ରେପ୍ ବ୍ୟାଣ୍ଡେଜ୍ ବା ପତଳା କନା ଦ୍ୱାରା ଘୋଡ଼ାଇ ଦିଅନ୍ତୁ ବା ଗୁଡ଼େଇ ବାନ୍ଧି ଦିଅନ୍ତୁ। ଯଦି ସାପ ଆପଣଙ୍କର ହାତକୁ କାମୁଡ଼ିଛି, ତେବେ ସେ ବ୍ୟକ୍ତିକୁ ହାତ ସିଧା ରଖିବା ପାଇଁ କୁହନ୍ତୁ ଆଉ କ୍ଷତ ସ୍ଥାନର ଉପରକୁ ଏକ ମୋଟା ଦଉଡ଼ିକୁ ଜୋର କରି ବାନ୍ଧି ଦିଅନ୍ତୁ।